ଏକ ବ୍ରେକିଂ ନ୍ୟୁଜ୍ ଆସୁଛି। ରାଜଧାନୀ ଏନ୍ଏଚ୍ରେ ଗ୍ୟାସ୍ ଲିକ୍। ଭୁବନେଶ୍ବର ଖଣ୍ଡଗିରି ଓଭରବ୍ରିଜରେ ସିଏନ୍ଜି ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହୋଇଥିବା ଖବର ଆସୁଛି। ବରମୁଣ୍ଡାରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ଗ୍ୟାସ୍ ଲିକ୍ର ଏ ଖବର ସାମ୍ନାକୁ ଆସୁଛି। ଗ୍ୟାସ୍ ଟ୍ୟାଙ୍କରର ଭାଲ୍ଭ ଖୋଲିଯିବାରୁ ଗ୍ୟାସ୍ ଲିକ୍ ହୋଇଥିବାର ସୂଚନା ଆସୁଛି। ଭୟଭୀତ ଲୋକେ, ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚି ଏହାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। କିଛି ଭିଜୁଆଲ୍ସ ମଧ୍ୟ ଯାହା ଓଟିଭିରେ ହସ୍ତଗତ ହୋଇଛି ଯେ ପ୍ରବଳ ମାତ୍ରାରେ କିଭଳି ଭାବରେ ଗ୍ୟାସ୍ ଲିକ୍ ହେଉଛି। ବରମୁଣ୍ଡା ସ୍ଥିତ ଏ ଓଭରବ୍ରିଜ ଉପରେ ଏଭଳି ଭାବରେ ଚିତ୍ର ଦେଖିବା ପାଇଁ ମିଳିଛି। ଫ୍ଲାଏଓଭରରେ ଗ୍ୟାସ୍ ଲିକ୍ ହେଉଥିବାର ଦେଖିବା ପାଇଁ ମିଳିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଥିବା ଲୋକମାନେ ହୁଅନ୍ତି କିମ୍ବା ଯାଉଥିବା ବାଟୋଇମାନେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ରାଜଧାନୀ ଏନ୍ଏଚ୍ରେ ଗ୍ୟାସ୍ ଲିକ୍। ଭୁବନେଶ୍ବର ଖଣ୍ଡଗିରି ଓଭରବ୍ରିଜରେ ସିଏନ୍ଜି ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହୋଇଛି। ବରମୁଣ୍ଡାରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ଗ୍ୟାସ୍ ଲିକ୍ ହୋଇଥିବା ଜଣାପଡ଼ିଛି। ଟ୍ୟାଙ୍କରର ଭାଲ୍ଭ ଖୋଲିଯିବାରୁ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା ମିଳିଛି। ତେବେ କେଉଁ କମ୍ପାନୀର ଟ୍ୟାଙ୍କର ଏବଂ କମ୍ପାନୀ କର୍ତ୍ତୃପକ୍ଷ ବା ମେଣ୍ଟେନାନ୍ସ ଟିମ୍ ସେମାନେ କେତେବେଳେ ପହଞ୍ଚିବେ, କିଭଳି ଭାବରେ ଗ୍ୟାସ୍କୁ ଆୟତ୍ତ କରାଯିବ, ଇଏ ବଡ଼ ପ୍ରଶ୍ନ। କିନ୍ତୁ ଏବେ ପ୍ରାଥମିକ ସ୍ଥିତିରେ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ଗ୍ୟାସ୍କୁ କିଭଳି ଭାବରେ ଆୟତ୍ତ କରାଯିବ, ଇଏ ପ୍ରଚେଷ୍ଟା ବର୍ତ୍ତମାନ ଆୟତ୍ତ ହୋଇଛି। କିନ୍ତୁ ଯେହେତୁ ବଡ଼ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହୋଇଛି, ତେଣୁ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ବ୍ୟକ୍ତିବିଶେଷ ମାନେ ଯିବା ଆସିବା କରୁଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇପାରୁନାହିଁ ବା ବନ୍ଦ ରହିଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଏ ପୁରା ଘଟଣା ବାବଦରେ ସୂଚନା କ'ଣ ଏବଂ କ'ଣ ଆୟତ୍ତ ହୋଇପାରୁଛି ନା ସ୍ଥିତି ଅଣାୟତ୍ତରେ ଏବେ ଅଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯାହା ଦେଖାଯାଉଛି ଯେ ଅଗ୍ନିଶମ ବାହିନୀ ଆସି ପାଣି ମାଡ଼ କରିବା ସହିତ ଯୋଉ ସିଏନଜି ଗ୍ୟାସ୍ ଲିକ୍ ହେଇଥିଲା, ଭାଲ୍ଭ ଖୋଲି ଯାଇଥିଲା, ତାକୁ ଯୋଉ ରହିଛି ଯେ ଆୟତ୍ତ କରାଯାଇଛି। ଏବଂ ଯଦି ଆମେ ଦେଖିବା, ଗୋଟିଏ ପଟେ ଦୁଇଟି ଯୋଉ ରହିଛି ଅଗ୍ନିଶମ ବିଭାଗର ଦୁଇଟି ଗାଡି ଆସିକି ଆୟତ୍ତ କରିଛି, ଯୋଉ ଗ୍ୟାସ୍ ଲିକ୍ ଆୟତ୍ତ କରିବାରେ ସଫଳ ହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସିଏନଜି ଗ୍ୟାସ୍ ଯେତେବେଳେ ଯାଉଛି, ସେତେବେଳେ କୌଣସି କାରଣବଶତଃ ତାର ଭାଲ୍ଭ ଖୋଲି ଯାଇଥିଲା। ଭାଲ୍ଭ ଖୋଲିଯିବା ପରେ ସେଠୁ ଗ୍ୟାସ୍ ଲିକ୍ ହେଇଥିଲା ଏବଂ ଗ୍ୟାସ୍ ଲିକ୍ ହେବା ପରେ ଉଭୟ ପଟୁ ଗାଡି ଚଳାଚଳକୁ ବନ୍ଦ କରିଦିଆଯାଇଥିଲା। ଏବଂ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଉଭୟ ପଟୁ ଗାଡି ବନ୍ଦ କରିବା ସହିତ କିଭଳି ଭାବେ ଆୟତ୍ତ କରାଯାଇପାରିବ ତୁରନ୍ତ ଖବର ଦେଇଥିଲା। ଏବଂ ଖବର ଦେବା ସହିତ ଅଗ୍ନିଶମ ବିଭାଗ ପହଞ୍ଚି ବର୍ତ୍ତମାନ ଯୋଉ ରହିଛି ଗ୍ୟାସ୍ ଲିକ୍ କୁ କିଭଳି ଭାବେ ପାଣି ମାଡ଼ କରି ପ୍ରଥମେ ବନ୍ଦ କରାଯାଇପାରିବ, କାରଣ ସିଏନଜି ଗ୍ୟାସ୍ ଯଦି ଲିକ୍ ହୁଏ ତା ଉର୍ଦ୍ଧ୍ୱଗାମୀ ହୋଇ ଯଦି ଦେଖିବା ଯେ ଗ୍ୟାସ୍ ଗୁଡିକ ସମ୍ପୂର୍ଣ୍ଣ ଭାବେ ଚାରିଆଡକୁ ବ୍ୟାପିଯାଏ। କିନ୍ତୁ ଗୋଟିଏ ଆଶ୍ୱସ୍ତିକର ଖବର ହଉଛି ଯେ ସିଏନଜି ଗ୍ୟାସରେ ହଠାତ୍ ଅଗ୍ନି ସଂଯୋଗ ହେବ ନାହିଁ, କାରଣ ଯାହା ଯଦି ଦେଖିବା ଯେ ଇଏ ଯୋଉ ରହିଛି ଯେ କମ୍ପ୍ରେସିଭ ଗ୍ୟାସ୍ ଯେହେତୁ, ତେଣୁ ଇଏ ହଠାତ୍ ନିଆଁକୁ ଧରେ ନାହିଁ, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳର ଇଲେକ୍ଟ୍ରିକ କନେକ୍ସନ ହଉ କିମ୍ବା ଗାଡିର ଯୋଉ ଚଳାଚଳ ସମୟରେ କୌଣସି ସ୍ପାର୍କ ହେଇ ନିଆଁ ଲାଗିଯିବାର ଯୋଉ ଭୟ ରହିଥାଏ, ସେ ଭୟ ଅନ୍ତତଃ ପକ୍ଷେ ନଥିଲା। କିନ୍ତୁ କଥା ହଉଛି ଯେ ଯଦି ବିଶେଷ ଭାବେ ବହୁତ ଭାବେ ବହୁଳ ଭାବରେ ଗ୍ୟାସ୍ ସେଠି ଲିକ୍ ହବ।